କୋଟି କୋଟି ଓଡ଼ିଆର ଜୀବନଧନ ମୋ କାଳିଆ ସାଆନ୍ତଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି। ଏଠି ଯେଉଁ ଠାକୁର ରହୁଛନ୍ତି, ୟାଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ, ଇଏ ଦ୍ୱାରିକାରେ ରୁହନ୍ତି ବୋଲି ୟାଙ୍କ ନାମ ଦ୍ୱାରିକାନାଥ। ପୁଣି ବୁଲି ବୁଲି ଯାଇ ପହଞ୍ଚିଲେ ରାମେଶ୍ୱରରେ। ସେଠି ଲୋକମାନଙ୍କୁ ପଚାରିବାରୁ କହିଲେ, ଏଠି ଯେଉଁ ଠାକୁର ରୁହନ୍ତି, ୟାଙ୍କ ନାଁ କ'ଣ? ଲୋକେ ସବୁ କହିଲେ, ରାମଙ୍କର ଈଶ୍ୱର ବୋଲି ୟାଙ୍କ ନାମ ରାମନାଥ। ପୁଣି ଲୋକଟି ବୁଲି ବୁଲି ଯାଇ ପହଞ୍ଚିଲା ପୁରୀରେ। ସବୁ ଲୋକମାନଙ୍କୁ ପଚାରିଲା, ଭାଇ, ଏଠି ଯେଉଁ ଠାକୁର ଅଛନ୍ତି, ୟାଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ, ଜଗନ୍ନାଥ। ଲୋକଟି କିଛି ବୁଝିପାରିଲାନି। ଦେଖ ବା, ବଦ୍ରିକା ଯାଇଥିଲି, ବଦ୍ରିନାଥ କହିଲେ। ଦ୍ୱାରିକା ଯାଇଥିଲି, ଦ୍ୱାରିକାନାଥ କହିଲେ। ରାମେଶ୍ୱର ଯାଇଥିଲି, ରାମନାଥ କହିଲେ। ଲୋକଟି ସିଧାସଳଖ ଯାଇ ପହଞ୍ଚିଲା ଗରୁଡ଼ ପଛପଟେ। କାଳିଆ ସାଆନ୍ତଙ୍କୁ ପଚାରିଲା, କହିଲା, ମଣିମା, ମୁଁ ବୁଝିପାରୁନାହିଁ, କିଏ ଆପଣ? ଆପଣ କ'ଣ ପୁରୀର ନାଥ? ନାଇଁରେ, ମୁଁ ପୁରୀର ନାଥ ନୁହେଁ। ନା, ଆପଣ କ'ଣ ଓଡ଼ିଶାର ନାଥ? ନାଇଁରେ, ମୁଁ ଓଡ଼ିଶାର ନାଥ ନୁହେଁ। ନା, ଆପଣ କ'ଣ ଭାରତର ନାଥ? ନାଇଁରେ, ମୁଁ ଭାରତର ନାଥ ନୁହେଁ। ନା, ଆପଣ କ'ଣ ଏସିଆ ମହାଦେଶର ନାଥ? ନାଇଁରେ, ମୁଁ ଏସିଆ ମହାଦେଶର ନାଥ ନୁହେଁ। ନା, ଆପଣ କ'ଣ ପୃଥିବୀର ନାଥ? ନାଇଁରେ, ମୁଁ ପୃଥିବୀର ନାଥ ନୁହେଁ। ନା ପ୍ରଭୁ, କିଏ ଆପଣ? ନା, ମୁଁ ହେଉଛି ରସାତଲ, ଭୂତଲ, ପାତାଲ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ମୋ ଲୋମମୂଳରେ 84 କୋଟି ଜୀବଜଗତକୁ ଉଦ୍ଧାର କଲାବାଲା ମୁଁ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।